ଏଣିକି ସୋସିଆଲ ମିଡିଆ ସମ୍ପୂର୍ଣ୍ଣ ବନ୍ଦ। ପ୍ରତିବନ୍ଧକ ଭାଙ୍ଗିଲେ କଠୋର ସଜା। ପିଲାଙ୍କ ପାଇଁ ଚିନ୍ତାରେ ଅଭିଭାବକ। ଅନାବଶ୍ୟକ ଅନଲାଇନ୍ ଅଭ୍ୟାସରୁ ନାବାଳକମାନଙ୍କୁ ରକ୍ଷା କରିବା ପାଇଁ ବିଶ୍ୱର ବିଭିନ୍ନ ଶକ୍ତିଶାଳୀ ଦେଶ ଅନେକ ପ୍ରତିବନ୍ଧକ ଲଗାଉଛନ୍ତି। ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ, ଅନଲାଇନ୍ ସୁରକ୍ଷା ଓ ଅତ୍ୟଧିକ ସ୍କ୍ରିନ୍ ସମୟକୁ ନେଇ ସୃଷ୍ଟି ହୋଇଥିବା ବିଶ୍ୱବ୍ୟାପୀ ଚିନ୍ତା ମଧ୍ୟରେ ୟୁଏଇ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। 15 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋରମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିବାରେ ୟୁଏଇ ପ୍ରଥମ ଆରବ ଦେଶ ପାଲଟିଛି। ଏନେଇ ପ୍ରଧାନମନ୍ତ୍ରୀ ଷ୍ଟାରମର କହିଛନ୍ତି, ସୋସିଆଲ ମିଡିଆ ପିଲାମାନଙ୍କୁ ଅସନ୍ତୁଷ୍ଟ କରୁଛି। ତେବେ ବ୍ରିଟେନର ଏହି ନିୟମରୁ ୟୁଟ୍ୟୁବ୍ କିଡ୍ସ ଏବଂ ମେସେଜିଂ ଆପ୍ ଯଥା ହ୍ୱାଟ୍ସଆପ୍ ଓ ସିଗ୍ନାଲକୁ ମୁକ୍ତ ରଖାଯିବ। ସେହିପରି ଅଷ୍ଟ୍ରେଲିଆରେ ଲାଗୁ ହୋଇଥିବା ନିୟମ ଅନୁସାରେ ଯଦି କୌଣସି ସୋସିଆଲ ମିଡିଆ କମ୍ପାନୀ ନାବାଳକ ୟୁଜର୍ସକୁ ଆକାଉଣ୍ଟ ଖୋଲିବାରୁ ନ ରୋକେ, ତେବେ ସେହି ସଂସ୍ଥାଗୁଡ଼ିକୁ ମିଲିୟନ ଡଲାରର ଭାରୀ ଜରିମାନା ସହିବାକୁ ହେବ। ପିଲାମାନଙ୍କ ମାନସିକ ଅବସାଦକୁ ରୋକିବା ପାଇଁ ବିଶ୍ୱସ୍ତରରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଗାମୀ ଦିନରେ ଅନ୍ୟ ଦେଶଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏହି ନୂତନ ସଂକଳ୍ପ ଅନୁଯାୟୀ 15 ବର୍ଷରୁ କମ୍ ପିଲାମାନେ ନିଜ ନାମରେ କୌଣସି ବ୍ୟକ୍ତିଗତ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିପାରିବେ ନାହିଁ କିମ୍ବା ଏହି ପ୍ଲାଟଫର୍ମଗୁଡ଼ିକର ସମ୍ପୂର୍ଣ୍ଣ ଫିଚର୍ସ ବ୍ୟବହାର କରିପାରିବେ ନାହିଁ। ୟୁଏଇ ପୂର୍ବରୁ ଅଷ୍ଟ୍ରେଲିଆ ଗତବର୍ଷ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ଆକାଉଣ୍ଟ ରଖିବା ଆଇନଗତ ଭାବେ ବନ୍ଦ କରିଥିଲା। ବର୍ତ୍ତମାନ ବ୍ରିଟେନ ଓ ମାଲେସିଆ ମଧ୍ୟ ଏହି ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ନିକଟରେ ଘୋଷଣା କରିଛନ୍ତି, ଆସନ୍ତା ବର୍ଷ ଆରମ୍ଭରୁ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସ୍ନାପଚାଟ୍, ଟିକଟକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଓ ଏକ୍ସ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।